ପୁରାଣ ଗାଥା। ଶୁଣ ଆହେ ଋଷି ଗଣ କର୍ଣ୍ଣ ଦେଇ, ବାଳକ ଶିବ ଥିଲେ ଦେବୀ କୋଳେ ରହି। ଯୋଗୀ ଜନମାନଙ୍କର ଯେଉଁ ଗଲାହାର, କାଳେ କାଳେ ବନ୍ଧା ସେ ଭକ୍ତଙ୍କ ପାଶର। ପୁନଶ୍ଚ ଦେବୀଙ୍କୁ ପ୍ରଭୁ ପରଖିବା ପାଇଁ ତାହାଙ୍କ କୋଳରୁ ଗଲେ ଅନ୍ତର୍ଧାନ ହୋଇ। ଯେଉଁ ଅଦୃଶ୍ୟ ହୋଇଲେ ଦେବାଧୀଶ୍ୱର, ହରଷରେ ଗଦ ଗଦ ହେଲେ ବେଦବର। ଇନ୍ଦ୍ରାଦି ଦେବଗଣଙ୍କ ମୁଖ ନାହିଁ, ବୋଲନ୍ତି ବିଧାତା ସରେ ଶୁଣ ମନ ଦେଇ। ମନରେ ବିସ୍ମୟ ମୋର ହୋଇଥିଲା ଜାତ, ଦେଖିଲି ଅଦୃଶ୍ୟ ଏବେ ବିଶ୍ୱନାଥ। ତୁମ୍ଭେ ସର୍ବଦେବ ଗଣ ମୁକ୍ତ ମତି, କେହୁ ଚିହ୍ନି ନ ପାରିଲ ଯେନ ପଶୁପତି। କହୁ ସେ ଶରଣ ଏବେ ଶିବ ପାଦେ ବସ, ତାହେଲେ ସନ୍ତୋଷ ନିଶ୍ଚୟ ଦିଗ ଆସ। ଏହା ଶୁଣି ଦେବଗଣ ଦୁଇ ଦେବୀଗଣ সকলে বয়ে ଚାହିଁ ଚାହିଁ ହୋ ଶଙ୍କର। ଆଶ୍ଚର୍ଯ୍ୟ ବନ୍ଦିଆ ବିଜୟାଏ ଅନ୍ତର୍ଧାନ ହୋଇ ଗଲେ ଭାବ ଗାହି। ମନରେ ବହୁତ ଲୋକ କହି ହୈମବତୀ, ଆକୁଳ ହୋଇଲେ ଦେଖି ପଶୁପତି। ଦରିଦ୍ର ହସ୍ତରୁ ଯେନେ ହଜିଯାଏ ସେ ରୂପେ ଦେବୀଙ୍କୁ ଆଉ ନ ଦିଶଇ ବୁଦ୍ଧି। ପାଶରେ ତାଙ୍କର ଥିଲା ଜୟା ନାମେ ସଖୀ, କହିଲେ ତା ବଦନକୁ ଚାହିଁ ଚନ୍ଦ୍ରମୁଖୀ। ପତିଗଣେ ଶଙ୍କରକୁ ଲଭିବା ନିମନ୍ତେ ଅଷ୍ଟମ ଦଶତକ କରିଥିଲେ ଯେତେ। ସେ କଳସ କୁମ୍ଭୀରକୁ ଦେଲେ ବାଳକଟି, ତାହା ଠାରୁ ଆଣି ଦେଲେ। ଚାହୁଁ ଚାହୁଁ ସେ ବାଳକ ହେଲ ଅନ୍ତର୍ଧାନ, ବିଫଳ ହେଇଗଲା ମୋର ତପ ଅନୁଷ୍ଠାନ। ପୂର୍ବରୁ ସକଳ କଥା ଅଛି ତୁମ୍ଭ ଜାଣ, ଯେତେ ସେବା କରି ପୂଜି ମୁଁ ଶୂଳପାଣି। ସେ ସକଳ ସେବା ବିଫଳ ହୋଇଗଲା। ଏକଥା ବିଧାତା ମୋର କର୍ଣ୍ଣେ ଦେଖିଥିଲା। ଅନ୍ତର୍ଧାନ ହୋଇଗଲେ ପ୍ରଭୁ ଶୂଳପାଣି। ସେହି ସମୟରେ କାମ ହେଲା ପୁଣି, ଏବେ ପ୍ରଭୁ ଆସି ମୋର କୋଳେ ବସିଲି। ଅଦୃଶ୍ୟ ହୋଇଲେ କ୍ଷଣକ ଧ୍ୱଂସୀ। ଶୁଣ ଗୋ ବିରଜା ସଖୀ, କହୁଅଛି ମୁହିଁ, ଆହୁରି ମୋ ପାପର ପାକ ହୋଇଲେ ନାହିଁ। କେତେ କାଳ ଆୟୁଷ ସହି କେତେ ଦେଖିଅଛି ବାଳକଟି ବେଦର। ପୂର୍ବେ କେଉଁ କର୍ମ ବା ପଶଇ ମୁଖ, ଲାଗି ଗୋପବନ୍ଧୁ ଧାଇ। ପୂର୍ବରେ ପାହାଡ଼ ମଝି ବାନ୍ଧିଲେ ଶ୍ରୀବାସ, ତେଣୁ ମୋ ବାସ ଅନ୍ତର ହେଲେ ଜୀବବାସ। ଚାରି ଦିଶ କର ସୁଖ କର ରେ ତପ, ଉଦୟ ଏ ତୃତୀୟ ନୂତନ ଶିବ ରୂପ। ଜନ୍ମାନ୍ତରେ ହେଲେ ପାଇବେ ସେ ପଦ୍ମପାଦ ଛାଡ଼ିଲେ ସଂସାରକୁ।